ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଜୀବନରେ କେବେ ସୁଖ ତ କେବେ ଦୁଃଖ ଆସିଥାଏ। ଏହା ପ୍ରକୃତିର ନିୟମ ଅଟେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି କି କିଛି ଏମିତି ମାଧ୍ୟମ ଅଛି ଯାହାର ସାହାଯ୍ୟରୁ ବ୍ୟକ୍ତି ନିଜ ଦୁଃଖର ସମୟକାଳକୁ କମ୍ କରି ସୁଖର ସମୟ ସୀମାକୁ ବଢ଼େଇ ପାରିବ। ଆପଣ ନିଜେ ହିଁ ଏମିତି କିଛି ଲୋକଙ୍କୁ ଦେଖିଥିବେ ଯିଏ ସବୁବେଳେ କିଛି ନା କିଛି ସମସ୍ୟାରେ ଘେରି ରହିଥାନ୍ତି, କିନ୍ତୁ ଆଉ କିଛି ଲୋକ ଏମିତି ଥାଆନ୍ତି ଯିଏ ସବୁବେଳେ ଖୁସିରେ ରହିଥାନ୍ତି ଆଉ ସବୁବେଳେ ସେମାନଙ୍କ ସହିତ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ବି ନିଜ ଜୀବନକୁ ବହୁତ ସୁଖ ଆଉ ଖୁସିରେ ବିତେଇ ପାରିବେ। ବାସ୍ ଆପଣଙ୍କୁ ଏହି ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେଉଁ ଉପାୟଟି ମୁଁ କହିବି ତାକୁ ଆପଣଙ୍କୁ ଗୁରୁବାର ଦିନ କରିବାକୁ ପଡ଼ିବ। ଏହା ଏଥିପାଇଁ କାରଣ ଏହି ଉପାୟ ଭଗବାନ ବିଷ୍ଣୁଙ୍କୁ ସମ୍ବନ୍ଧିତ ଅଟେ ଆଉ ଗୁରୁବାରର ସମ୍ପୂର୍ଣ୍ଣ ଦିନ ଭଗବାନ ବିଷ୍ଣୁଙ୍କୁ ହିଁ ସମର୍ପଣ ଅଟେ। ଫ୍ରେଣ୍ଡସ୍, ଗୁରୁବାର ଦିନ ଯଦି ଆପଣ ତୁଳସୀ ଗଛ ପାଖରେ ଶାଳଗ୍ରାମ ରଖି ନିମ୍ନ ମନ୍ତ୍ରକୁ 11 ଥର ଜପିଦେବେ ତ ଏମିତି କୁହାଯାଏ କି ବ୍ୟକ୍ତିର ସବୁ ମନୋକାମନା ପୂରଣ ହୋଇଯାଏ। ପରନ୍ତୁ ଏହା ପୂର୍ବରୁ ପ୍ରଥମେ ଆପଣ ଜାଣି ନିଅନ୍ତୁ କି ଶାଳଗ୍ରାମ କ'ଣ ଅଟେ, ଯେଉଁଦ୍ୱାରା ଆମକୁ ଏତେ ସବୁ ଭଲ ପରିଣାମ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ବିଷ୍ଣୁ ପୁରାଣ ଅନୁସାରେ ଶାଳଗ୍ରାମକୁ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଅବତାର ମାନାଯାଏ। ଏହା ଭଗବାନ ବିଷ୍ଣୁଙ୍କ ଗୋଟେ ଏମିତି ରୂପ ଅଟେ ଯାହାକୁ ଘରେ ରଖିବା ପାଇଁ ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ପଡ଼େ ନାହିଁ। କିଏ ବି ଏହାକୁ ନିଜ ଘରେ ରଖି ଏହାର ପୂଜାପାଠ କରିପାରିବେ। ପୁରାଣ ଅନୁସାରେ ତ୍ରିଦେବ ମଧ୍ୟରୁ ଭଗବାନ ଶିବ ଓ ବିଷ୍ଣୁ ଦୁଇ ହିଁ ଜଗତର କଲ୍ୟାଣ ପାଇଁ ପ୍ରାର୍ଥୀ ରୂପ ଧାରଣ କରିଥିଲେ ତଥା ନେପାଳର ପବିତ୍ର ନଦୀ ନର୍ମଦାରୁ ବାହାରିଥିବା ପଥର ନର୍ମଦେଶ୍ୱରକୁ ଭଗବାନ ଶିବଙ୍କ ସାକ୍ଷାତ ମାନାଯାଏ। ପୁଣି ନେପାଳର ପବିତ୍ର ଗଣ୍ଡକ ନଦୀରୁ ମିଳୁଥିବା କଳା ରଙ୍ଗର ଚିକ୍କଣ ଆଉ ଅଣ୍ଡାକାର ପଥରକୁ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ରୂପ ମାନାଯାଏ, ଯାହାକୁ ଆମେ ଶାଳଗ୍ରାମ ନାମରେ ଜାଣିଥାଉ। ଏମିତି ମାନାଯାଏ କି ଶାଳଗ୍ରାମ ଆଉ ତୁଳସୀଙ୍କ ବିବାହ କରିବା ଦ୍ୱାରା ଆପଣଙ୍କୁ କନ୍ୟାଦାନ ସମାନ ଫଳ ତଥା ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ସହିତ ଫ୍ରେଣ୍ଡସ୍, ଶାଳଗ୍ରାମକୁ କେଉଁ ବି ପାଣିରେ ପକାଇବା ମାତ୍ରେ ସେହି ପାଣି ଅତ୍ୟନ୍ତ ପବିତ୍ର ହୋଇଯାଏ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ତୀର୍ଥର ପବିତ୍ର ନଦୀରେ ସ୍ନାନ କରିବାର ସମାନ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଶାଳଗ୍ରାମର ପୂଜା ତୁଳସୀରେ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କ କୃପା ବି ସେହି ଘରେ ବର୍ଷିଥାଏ ତଥା ସେହି ଘରକୁ ବିମାରୀ ଆସିପାରେ ନାହିଁ। ଫ୍ରେଣ୍ଡସ୍, ଗୁରୁବାର ଦିନ ଆପଣଙ୍କୁ ତୁଳସୀ ଗଛ ପାଖରେ ଗୋଟେ ଶାଳଗ୍ରାମ ରଖିବାକୁ ପଡ଼ିବ। ତାପରେ ଗୋଟେ ଶୁଦ୍ଧ ଘିଅର ଦୀପ ଜଳାଇବେ। ତାପରେ ନିଜ ଦୁଇ ହାତ ଯୋଡ଼ି ଆଖି ବନ୍ଦ କରି ଏହି ମନ୍ତ୍ରକୁ 11 ଥର କହିବେ। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ଏହି ମନ୍ତ୍ର ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ ଅଟେ ଆଉ ଏହାକୁ ଜପିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବି ଆପଣଙ୍କୁ ମିଳିବ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରକୁ କେଉଁ ବି ସମସ୍ୟା ଆସିପାରିବ ନାହିଁ ଆଉ ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ଶାଳଗ୍ରାମ ନିଜ ଘରକୁ ମଗାଇବାକୁ ଚାହୁଁଛନ୍ତି ତ ମୁଁ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଫ୍ରେଣ୍ଡସ୍, ଗୁରୁବାର ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କ ସମସ୍ତ ମନୋକାମନା ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।